ଆଉ ଗୋଟେ ଗୋଟେ ଅଛନ୍ତି ବାପା କି କେବେ ମାନେ ଖରାପ କହିବା କଥା ନୁହେଁ, ସେମାନେ ଗୋଟେ କୋଉ ଟେନସନରେ କ'ଣ ନେଇ ଗୋଟେ ପିଆ ପିଇ କରନ୍ତି, ଭାରି ଘର ପରିସ୍ଥିତି କଥା ବୁଝନ୍ତି ନା, ଏ ଖାଇଲେ କି ନାହିଁ, ପିଲା ସ୍କୁଲ ଗଲେ କି ନାହିଁ, ହଁ ସେ ସବୁ ହେଇଯିବ ଆପେ କହିକି, ଯେ ଛୋଟ ଛୋଟ ପିଲା ଗୁଡ଼ା କୋଉଠି କାମ ଦାମ କରିବେ, କିଛି ସଂସାରର ଦାୟିତ୍ୱ ନଥାଏ।
ଶୁଣିଛି ଶୁଣିଛି।
ମାନେ ଗୋଟେ ବହୁତ ଆଚ୍ଛା ଖାଲି ବସି ଖାଇଲେ ନଈ ବାଲି। ଗୋଟେ ଗୋଟେ ଲୋକ ଅଛନ୍ତି, ଭଲ ପଇସା ପତ୍ର ଥିବ କିନ୍ତୁ ମଦ ପିଆ ପିଇ କରି ବର୍ବାଦ କରିଚାଲିଥିବେ।
ହଁ।
ସେଇଭଳିଆ ଗୋଟେ ବାପ ବହୁତ ପିଇଲା ଦିନେ ଯାଇ ପୁଅ ପଚାରିଲା, ବାପା ତମେ କାହିଁକି ଏତେ ପିଉଛ?
ଗଡ଼ି ଯା ଗାଡ଼ି ଗଡ଼ି ଗଡ଼ି ଯା।
କାହିଁକି ବାପା ଏ ମଦ ଗୁରା ପିଉଛ? ଆମେ ଚାରିଟା ପୁଅ, ଆମ ତ କଂସା ତାଟିଆ ବନ୍ଧା ପକେଇ ସବୁ ବିକି ସାରିଲଣି, ଆମେ କେମିତି ଚଳିବୁ?
ଏ ବୁଢ଼ା ଲଙ୍ଗଳାଇ ଆସିଛି, ଲଙ୍ଗଳାଇ ଯିବ। କ'ଣ ନେଇକି ଆସିଛି କହିଲୁ?
ଆଉ କଣ ରଖିଛ ତ ନେଇକି ଯିବ?
ଠିକ କଥା, ଠିକ କଥା।
ଆଉ ନୁହଁ, ଇଏ ଠିକ କଥା କହିଲେ,
ଆଉ
ହଁ ହଁ
ତମେ ତ ଦିନ ରାତି ପିଇବ, ଆଉ କ'ଣଟେ କଦଳୀଟେ ରଖିକି ଥିବ ଯେ ନେଇକି ଯିବ। ଗୋଟେ ଗୋଟେ ସେଇ ଯୋଉ କଥାଟା ଦେଖିଲେ ଯା। ଆଉ ଗୋଟେ ଗୋଟେ ଘରେ ସବୁ ବାପା ଗୁଡ଼ା ବହୁତ ନିରୀହ।
ହଁ, ଆମ ଘରେ ଯେମିତି
ହଁ, ତମର
ହଁ,
ମୋ ବୋଉ ପୁରା ହିଟଲର ମମି।
ନା ମ।
ଇରେ।
ହଁ,
ଏଇଟା ବହୁତ ଘରେ ସେମିତି ଅଛନ୍ତି।
ହଁ ନା।
ହିଟଲର।
ବାପ ଥରେ ଗୋଟେ ମାନେ ଟିଭି ଦେଖୁଥିଲା ବାପା, ମାନେ ସ୍ୱାମୀଟା ଗଲା ରୋଷେଇ ଘରୁ, କହିଲା ଗୋଟେ କମେଡି ଶୋ ଦଉଛି ଆଉ ମତେ ବହୁତ ଜୋର ହସ ମାଡ଼ିଲା, ତମେ କହିଲେ ମୁଁ ଟିକେ ହସିବି।
ହେ ଭଗବାନ, ମରି ଦିଅ ମତେ।
ମାନେ ଏତେ ପୀଡ଼ାରେ ପରମିସନ ମିଳୁଛି ତ ସେ ଜାଗାରେ ସେ ସ୍ୱାମୀ ଗୁଡ଼ା କଥା କହିବା ନାକି।
ଛି।
ଜଣେ ସ୍ତ୍ରୀ ଲୋକ ଡାକ୍ତର ପାଖକୁ ନେଇକି ଗଲା ତା ସ୍ୱାମୀକି, ଦେଖିଲା ଆଜ୍ଞା ଇଏ ରାତିରେ ବିଳେଇ ବିଳେଇ ହଉଛନ୍ତି ପୁରା ପ୍ରବଳ।
ଆଚ୍ଛା।
ଡାକ୍ତର କହିଲା ଆଙ୍କ ନାଇଁ କିଛି ମେଡିସିନ ନାହିଁ, ତାଙ୍କୁ ଟିକେ ଦିନରେ କହିବାର ସୁଯୋଗ ଦିଅନ୍ତୁ। ମାନେ ବୁଝିପାରିଲ ନା?
ମୁଁ ଗୋଟେ କଥା, ଏଇ ମୋ କଥା ଶୁଣ।
ଧାନୁଆ ଲଙ୍କା ସେଇ ଆଇଟମ ଗୁଡାକୁ ଧାନ।
ଏଇ ଇଏ ଦେଖିବ, ଏଇ ବାପା ମାଙ୍କ କଥାରୁ ମୋର ମନେ ପଡ଼ିଲା, ସ୍ତ୍ରୀ କି ବି ସ୍ୱାମୀ କଣ
ହଁ, କଣ କହୁନୁ କହ।
କି ଚେନାଚୁର ଖାଇଲେ କି ନା କଣ?
ନା ତ, ମୁଁ କାଲି ଖାଇଥିଲି। ତୁ ନା କହ।
ବାସ୍ ଅଛି
ଏ ହେ ଛି
ଏ ଏ ଛି।
ଅତି ଅଭଦ୍ରଟା। ହଁ କହ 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 କଣ କହ ଛି, ଏଗୁଡ଼ା ବେଶୀ ଆଉ ଏଗୁଡ଼ା କୁହ।
ଛି, ଜୀବନ ରୁହ ଟିକେ। ଖାଇଦଉଛି, କଣ କରିବୁ?
ମତେ ଗୋଟେ ବାଜେ ପିଲାଟେ ନୁହେଁ ଜୀବନ ଭାଇ।
କୁହ କୁହ କୁହ।
ସେ ଶୁଣ,
ଓ ପଚରାଟା ନୁହେଁ।
ହଁ ଗଲା ଗଲା ସରିଗଲା ଯା। ହଁ
ମୁଁ ଯାଇଥାଏ, ଆମର ଦେଖା ଚାହୁଁଛି, ସେ ମୋ ମଉସା ଆଉ ମାଉସୀ ଆସିଛନ୍ତି। କୋଉଠି ଏ ଦେଖା ଚାହୁଁ ଆସିଛନ୍ତି ଗୋଟେ ସେ ଯୋଉ ହୋଟେଲରେ ଆମର ଦେଖା ଚାହୁଁଛି, ସେଠି ମଉସା ଚା ପିଇ ସାରି ଚା କପଟା ଥୋଇଲେ, ମାଉସୀ ଥୋଇଲା।
ଆଚ୍ଛା।
ହଠାତ୍ ମଉସା ଦିଟାଙ୍କ ଧରି କହୁଛନ୍ତି, ମୁଁ ଧୋଇ ଦେଇକି ଆଣେ।
ଅଭ୍ୟାସ।
ମାଉସୀ କହୁଛି, ଏଟା ଆମ ଘର ନୁହେଁ, ଏଟା ହୋଟେଲଟା। ସେଠି ପଟ କିଣି ଥୋଇଦେଲେ।
ହଁ।
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଦି ତାରିଖ।
ଯଦି ବାପା ତମ ଉପରେ ଥରେ କଲ୍ୟାଣର ହାତ ରଖିଦେଇଛନ୍ତି, ଯୋଉ ପିଲାଙ୍କ ଉପରେ ବାପାଙ୍କର ହାତ ଥିବ ସେ ପିଲା ଜୀବନ ଯୁଦ୍ଧରେ କେବେ ହାରିବନି।
ନା।
ଯାହା କ୍ଷମା ମାଗିବୁ, କହିବ ବାପା ମଜାରେ ଥଟ୍ଟାରେ କହି କହି ଟିକେ କ'ଣ ରାଗିଗଲି, କେବେ ମୋତେ ରାଗିବନି।
ବାପା ରାଗିବେନି ତ?
ହଁ ସିଧା ଆସିବୁ, ମୋ ମୋବାଇଲ କାନ ପାଖରେ ଏମିତି ଧରିବୁ, ସାମ୍ନାକୁ ଚାହିଁ କହୁ ବାପା I love you ବାପା।
ଗୋଟେ ସେକେଣ୍ଡ।
ଥରେ କହ।
ଆଜ୍ଞା ବାପା ପ୍ରଣାମ। I love you ବାପା।